ଆଜି ନବରଙ୍ଗପୁର ମ୍ୟୁନିସିପାଲିଟି ତରଫରୁ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରର ଆୟୋଜନ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଲା ଯେ ମ୍ୟୁନିସିପାଲିଟିରେ ଯେତେ ଭିନ୍ନକ୍ଷମ ରହିଛନ୍ତି ବା ଦିବ୍ୟାଙ୍ଗ ରହିଛନ୍ତି, ସେମାନେ ସେମାନଙ୍କର ଯେଉଁ ସାର୍ଟିଫିକେଟ୍ ପାଇବା ପାଇଁ ସେମାନଙ୍କର କୌଣସି ହେଲ୍ଥ ଚେକଅପ୍ କରିକି, କିଛି ଯଦି କିଛି ଡିଫେକ୍ଟ ଥାଏ, ସେମାନଙ୍କର ହେଲ୍ଥ ଚେକଅପ୍ କରିକି ଗୋଟେ ଜାଗାରେ ସେମାନେ ସେମାନଙ୍କର ସାର୍ଟିଫିକେଟ୍ ଗୋଟେ ଦିନରେ ପାଇପାରିବେ। ଏଠାରେ ସବୁ ଡିପାର୍ଟମେଣ୍ଟର ଡକ୍ଟର ସେ ଉପଲବ୍ଧ କରାଯାଇଛି। ଏ ସୁଯୋଗ ଦିଆଯାଇଛି ଯେ ସେମାନେ ଆଉ ହସ୍ପିଟାଲକୁ ନ ଯାଇ ସେ ଗୋଟେ ଜାଗାରୁ ଦିବ୍ୟାଙ୍ଗମାନେ ସେଇ ସୁବିଧା ପାଇପାରିବେ। ଏବଂ ସାର୍ଟିଫିକେଟ୍ରେ ସେତେବେଳକୁ ସେ ଯେତେବେଳେ 50%ରୁ ଅଧିକା, 60%ରୁ ଅଧିକା କିମ୍ବା ଯେ ତାଙ୍କର ଯେଉଁ ଅନୁସାରେ ତାଙ୍କର ପରସେଣ୍ଟେଜ ୱାଇଜ୍ ତାଙ୍କର ଦିବ୍ୟାଙ୍ଗ ଥିବେ, ସେମାନଙ୍କୁ ବିଭିନ୍ନ ପ୍ରକାର ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଛି ଏବଂ ସରକାରଙ୍କର ସାହାଯ୍ୟ ସହଯୋଗ ରହିଛି, ଅର୍ଥିକ ସାହାଯ୍ୟ ବି ରହିଛି ଏବଂ ବିଭିନ୍ନ କ୍ଷେତ୍ରରେ ପାଠପଢ଼ାରୁ ଆରମ୍ଭ କରିକି ପେନସନ୍ ପର୍ଯ୍ୟନ୍ତ ସମସ୍ତ ସୁବିଧା ସୁଯୋଗ ସେମାନେ ପ୍ରାଧାନ୍ୟ ଦିଆଯାଉଛି, ସେଗୁଡ଼ାକ ପାଇପାରିବେ।
ଆମର ପ୍ରତିବର୍ଷ SSEPD department ତରଫରୁ ଆମର ଗୋଟେ କ୍ୟାମ୍ପ କରାଯାଏ, ଯେଉଁଥିରେ କି ଆମର ଯେତେ ଦିବ୍ୟାଙ୍ଗ ଭାଇ ଭଉଣୀ ଅଛନ୍ତି ସମସ୍ତଙ୍କୁ ଗୋଟେ UDID certificate ଦିଆଯାଏ, ଯାହାକି ୟୁନିକ୍ ଡିଜାବିଲିଟି ଆଇଡେଣ୍ଟିଟି କାର୍ଡ଼, ଯେଉଁଥିରେ କି ଯେତେ ସବୁ ଆମର ସୋସିଆଲ ସିକ୍ୟୁରିଟି, ସାମାଜିକ ସୁରକ୍ଷାର ଯେତେ ସବୁ ପ୍ରୋଗ୍ରାମ୍ ଅଛି, ସେଥିରେ ଫାଇନାନ୍ସିଆଲ ଆସିଷ୍ଟାନ୍ସରୁ ଆରମ୍ଭ କରିକି ଏସେଟ୍ ଯାହା ମଧ୍ୟରୁ ତା'ର ଯେଉଁ ଡିଫର୍ମିଟି ପରସେଣ୍ଟେଜ ଉପରେ କାଲକୁଲେଟ୍ କରାଯାଏ ଏବଂ ସେମାନଙ୍କୁ ତାହା ଆମେ ସାହାଯ୍ୟ କରିଥାଉ। ସେଇ ସାହାଯ୍ୟର ମୂଳ ଲକ୍ଷ୍ୟ ହେଲା UDID ସାର୍ଟିଫିକେଟ୍ର ଆବଶ୍ୟକତା। ଯଦି UDID certificate ନାହିଁ, ସେ କୌଣସିଟା ଯୋଜନାରେ ମଧ୍ୟ ସେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ଆଉ ଯେଉଁଟାକି ଆଗରୁ ଆମର ଚାଲିଥିଲା, ହାତ ଲେଖା ସାର୍ଟିଫିକେଟ୍ ଦିଆହେଉଥିଲା ଏବଂ DDRC ତରଫରୁ ପ୍ରଫେସନାଲ୍ ମାନଙ୍କ ସାଇଡ଼ରୁ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ମାତ୍ର ଲକ୍ଷ୍ୟ ହେଲା UDID ଆମର ସ୍ୱାବଲମ୍ବନ ପୋର୍ଟାଲ ସାଇଡ଼ରୁ ଯେଉଁ ସାର୍ଟିଫିକେଟ୍ ବାହାର କରି ଆମେ ଦେଉଛୁ, ସେଇଟା ହେଉଛି ଆମର ପାଇଁ ପରମାନେଣ୍ଟ ସାର୍ଟିଫିକେଟ୍। ଆଉ ସେଇଟାର ସମସ୍ତଙ୍କୁ ପ୍ରଦାନ କରିବାର ମୂଳ ଲକ୍ଷ୍ୟ ହେଲା ଆଜିର BBSA camp.